ନମସ୍କାର, ମୁଁ ପ୍ରଶିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନୀଳାଦ୍ରିଶୟ ମିଡ଼ିଆ ଲାଇଭ୍ର ଏହି ନିଆରା କାର୍ଯ୍ୟକ୍ରମ ପରିଚୟର ଆଉ ଏକ ନୂଆ ଅଧ୍ୟାୟକୁ। ଆମ ସାଙ୍ଗରେ ଆଜି ଯେଉଁ ଅତିଥି ଜଣକ ଅଛନ୍ତି, ତାଙ୍କ ବିନା କୋଉ ବି ଶୋ ଆରମ୍ଭ ହେବା କଷ୍ଟକର। ଆକ୍ଟର ରୁ ଡିରେକ୍ଟର ପାଦ ଥାପିଛନ୍ତି ସେ ସବୁ କ୍ଷେତ୍ରରେ। ଆମମାନଙ୍କର, ଆପଣମାନଙ୍କର ଏବଂ ଓଡ଼ିଶାବାସୀଙ୍କର ଅତି ପ୍ରିୟର ଆକ୍ଟର, ଆଙ୍କର ଏବଂ ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଅଶ୍ୱିନ ଭାଇ, welcome କରୁଛି ଆମ କାର୍ଯ୍ୟକ୍ରମକୁ।
ସମସ୍ତଙ୍କୁ ବିନମ୍ର ନମସ୍କାର।
କେମିତି ଅଛନ୍ତି ଆପଣ ପ୍ରଥମେ?
ବଢ଼ିଆ ଅଛି। ଆପଣଙ୍କ ଜାଗାକୁ ଆସିକି ଆଉ ଗୋଟେ ନୂଆ ପରିଚୟରେ ଲୋକମାନେ ମୋତେ ଚିହ୍ନିବେ, ମୁଁ ପରିଚିତ ହେବି, ସେଥିଲାଗି ମୁଁ ଗର୍ବ ଅନୁଭବ କରୁଛି।
କାମ ପୁରା ଜୋରସୋର ଚାଲିଛି। ରିସେଣ୍ଟଲି ଆମେ ଶାନ୍ତି ଆପାର୍ଟମେଣ୍ଟ ରିଲିଜ୍ ହେଇଛି। ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହିଁବି କି ନିକଟସ୍ଥ ସିନେମା ହଲରେ ଏବେ ବି ପଡ଼ିଛି, ଆପଣ ଯାଇକି ଦେଖିପାରିବେ। କେମିତି ରେସ୍ପନ୍ସ ରହିଛି ଅଡ଼ିଏନ୍ସ ମାନଙ୍କର?
ଆପଣ ଦେଖିଲେଣି ନା ନାଇଁ?
ମୁଁ ମାନେ କ'ଣ କହିବି, ଅନଫର୍ଚୁନେଟଲି ମୁଁ ଦେଖିପାରିନି ଏବେ ଯାଏଁ, କିନ୍ତୁ ମୁଁ ଯାଇକି ନିଶ୍ଚୟ ଦେଖିବି।
ଆଜି କ'ଣ କାମ ଅଛି ମୋ ଶୋ ପରେ?
ନିଶ୍ଚିତ ଭାବରେ ଆଜି ଯାଇକି ମୁଁ ଦେଖିବି।
ଠିକ୍ ଅଛି, thank you.
ଅଡ଼ିଏନ୍ସଙ୍କ ରେସ୍ପନ୍ସ କେମିତି ରହିଛି?
ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ ଭଲ ଅଛି। ଯେଉଁମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଗୋଟେ ନୂଆ ସବଜେକ୍ଟ ଚେଷ୍ଟା କରିଛୁ ଯେ ଆଜିକା ଜେନେରେସନର ଲୋକମାନଙ୍କୁ ଭଲ ଲାଗିବ ବୋଲି, ସେଥିଲାଗି ସେଇଟା ଭାବିକି ହିଁ ସ୍କ୍ରିପ୍ଟଟାକୁ ଡିଜାଇନ୍ କରାହେଇଥିଲା ଆଣ୍ଡ ଆପ୍ରିସିଏସନ୍ ବହୁତ ପରିମାଣରେ ଅଛି। ଆଣ୍ଡ ବାକି ଯେତେ ବାଟ ଆମ ଓଡ଼ିଆ ଲୋକମାନେ, ଓଡ଼ିଆ ଭାଇ ଭଉଣୀମାନେ ଆଗକୁ ନେଇକି ଯିବେ, ସେତିକି ବାଟ ଆମେ ଆଗକୁ ଯାଇପାରିବା। କାହିଁକିନା ଡିପେଣ୍ଡ ଗୋଟେ ଫିଲ୍ମ ଭଲ ହେବା ଖରାପ ହେବା ସେଟା ହେଉଛି ଡିଫରେଣ୍ଟ ପାର୍ଟ। ଗୋଟେ ସିନେମା ଆଗକୁ ଯିବା ଆଉ ସକ୍ସେସଫୁଲ୍ ହେବା, ସେଟା ଡିପେଣ୍ଡ କରେ ଆମ ଓଡ଼ିଶାର ଲୋକମାନଙ୍କ ଉପରେ। ଓଡ଼ିଆ ସିନେମା କେତେବେଳେ ଦେଖିବେ ଲୋକମାନେ? ଯେତେବେଳେ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ରହିବ। ଓଡ଼ିଆ ସିନେମା ପ୍ରତି ଭଲ ପାଇବା କେତେବେଳେ ରହିବ? ଯେତେବେଳେ ଓଡ଼ିଆ ଲାଙ୍ଗୁଏଜ ପ୍ରତି ଭଲ ପାଇବା ରହିବ। ଓଡ଼ିଆ ସିନେମା ସକ୍ସେସ୍ ସେତେବେଳେ ହେବ ଯେତେବେଳେ ଓଡ଼ିଶାରେ ଓଡ଼ିଆ ଲୋକ 50% ଓଡ଼ିଆ ଲୋକ ଯେବେ ଓଡ଼ିଆ କହିବା ଆରମ୍ଭ କରିବେ, ତା ପରଠୁ ଓଡ଼ିଆ ସିନେମା ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ, ଯେମିତି ଆପଣ କହିଲେ କି ଲୋକମାନଙ୍କୁ ନିଜ ଭାଷାକୁ ଭଲ ପାଇବା ବହୁତ ଦରକାର। ଗୋଟେ ମୁଭିଟି ତିଆରି କରିବା ପଛରେ ଗୋଟେ ମେକରର ବହୁତ ଚିନ୍ତାଧାରା ଥାଏ। ତା ମଧ୍ୟରେ ଆପଣଙ୍କର ଗୋଟେ ଆଉଟପୁଟ୍ ବି ଗୋଟେ ମନରେ ଭାବିଥିବେ କି ନାଇଁ, ଏ ସିନେମାଟି କରିବି, ଆଉଟପୁଟ୍ଟି ଏଭଳି ଭାବରେ ହେବା ଦରକାର। କ'ଣ ଭାବିଥିଲେ ଆପଣ ଶାନ୍ତି ଆପାର୍ଟମେଣ୍ଟ ପୂର୍ବରୁ?
କେବଳ ଗୋଟେ ମେକର ନୁହଁ, ବହୁତ ଲୋକଙ୍କର ହାତ ଥାଏ। କାହିଁକିନା ଗୋଟେ ସିନେମା ହେବା ପଛରେ ପ୍ରଥମ ଚିନ୍ତାଧାରା ଗୋଟେ ପ୍ରଡ୍ୟୁସର ହେଲା, ଜଣେ ଡିରେକ୍ଟର ହେଲେ, ଜଣେ ରାଇଟର, ଜଣେ music director, lyricist, singer and ଆମର ଯେତେ ସବୁ ଟେକ୍ନିସିଆନ୍ସ ଭାଇମାନେ କାମ କରୁଛନ୍ତି, ବହୁତ ଲୋକଙ୍କର ହାତ ଥାଏ। ମୋଷ୍ଟଲି ମାନେ ଓଡ଼ିଶାର ବଜେଟ୍ ହିସାବରେ ପାଖାପାଖି 150ରୁ 200 ମେମ୍ବର୍ସ ମାନଙ୍କର ହାତ ଥାଏ ଗୋଟେ ସିନେମା ହେବା ପଛରେ। ଆଉ ଗୋଟେ ଭଲ ସିନେମା ହେବା ପଛରେ ସେଇ 200 ପିପୁଲ୍ସ ମାନଙ୍କର ସମୟ ଆଉ ଚିନ୍ତାଧାରା ଯଦି ଏକଜୁଟ ହୁଏ, ସମସ୍ତେ ଭଲ ମନରେ ଯଦି କାମ କରନ୍ତି, ତାହେଲେ ଗୋଟେ ଭଲ ସିନେମାଟେ ବାହାରେ।
ଫେରିଯିବି ଟିକେ 10-15 ଇୟର୍ସ ତଳକୁ ବା 20 ଇୟର୍ସ ତଳକୁ। ମୁଁ ଯେବେ ଛୋଟ ଥିଲି, ଅଶ୍ୱିନ ଭାଇଙ୍କୁ ମୁଁ ଆଜ୍ ଆନ୍ ଆଙ୍କର ଫର୍ଷ୍ଟ ଦେଖିଥିଲି ଟିଭିରେ। ଆଉ ମୋତେ ଲାଗେ ଅଶ୍ୱିନ ଭାଇଙ୍କ ଭଳି ଗୋଟେ ଡିସିପ୍ଲିନ୍ ଆର୍ଟିଷ୍ଟ ବା ଗୋଟେ ଡିସିପ୍ଲିନ୍ ଆଙ୍କର ହେବା ଗୋଟେ ବହୁତ କଷ୍ଟକର ପାଠ। କେତେ ମାଜିବାକୁ ପଡ଼ିଥିଲା ନିଜକୁ?
ମୁଁ ଛୋଟବେଳେ ଭଲ ପିଲା ନଥିଲି, ବଦମାସିଆ ଥିଲି। ମୁଁ ଯେତେବେଳେ +2ରେ ପାଠ ପଢ଼ୁଥିଲି, ସେତେବେଳେ ଆଙ୍କରିଂ ଜଷ୍ଟ ଆରମ୍ଭ କରିଥିଲି। ମୁଁ ସେତେବେଳେ ଭଲ ଗପ କହିପାରେ। ସେଇଥିଲାଗି ମୋତେ ଆଙ୍କର ହିସାବରେ ନେଇଯାଇଥିଲେ। ବଟ୍ ଛୋଟବେଳୁ କେଉଁଠି ନା କେଉଁଠି ଗୋଟେ ପ୍ୟାସନେଟ୍ ଥିଲା ଏବାଉଟ୍ the direction, ସେଥିଲାଗି କିନ୍ତୁ ସେତେବେଳେ ଛୋଟ ଥିଲି ଯେହେତୁ ଭୟ ଲାଗୁଥିଲା। ଭୟ ଲାଗିବାର ରିଜନ୍ ଥିଲା, ସେତେବେଳେ ଯେଉଁ ଡିରେକ୍ଟରମାନଙ୍କୁ ମୁଁ ଦେଖିଥିଲି ବା ମୁଁ ଚିହ୍ନିଥିଲି, ଦେ ଆର୍ ଦ ଲିଜେଣ୍ଡ କହିବାକୁ ଗଲେ। ସେମାନଙ୍କୁ ଦେଖିଲେ ଆମକୁ ବହୁତ ଗର୍ବ ଲାଗେ ଯେ ଆମେ କେବେ ମାନେ ସେମାନଙ୍କୁ ଦେଖିଲେ ଆମକୁ ଲାଗେ actually they are the heroes. Raju Mishra sir ହେଲେ, ହର ପଟ୍ଟନାୟକ ସାର୍ ହେଲେ, ସେମାନଙ୍କୁ ଦେଖିଲେ ବହୁତ ଗର୍ବ ଲାଗେ ନିଜକୁ ଯେ ସେମାନେ ଆମ ମାଟି ପାଇଁ କେତେ କେତେ କ'ଣ କରୁଛନ୍ତି, ଓଡ଼ିଆ ସିନେମା ପାଇଁ କେତେ ସୁନ୍ଦର ଅବଦାନ ଦେଇଛନ୍ତି। ଏବେ ବି ଆପଣ ଯଦି ସେମାନଙ୍କର ଫିଲ୍ମ ସବୁ, ପୁରୁଣା ଫିଲ୍ମ ସବୁ ଦେଖିବେ, ପୁରୁଣା ଗୀତ ସବୁ ଶୁଣିବେ, ଆପଣଙ୍କୁ ଏବେ ବି ମଜା ଲାଗିବ ଯେ କି ସୁନ୍ଦର ସିନେମା ସବୁ ଥିଲା। ପଥର ଖସୁଛି ବଡ଼ ଦେଉଳ ହଉ, ଜଗା ହାତରେ ପଗା ହଉ, ଆସୁଛି ମୋ କାଳିଆ ସୁନା, ପୁଅ ମୋର ଭୋଳା ଶଙ୍କର ହେଲା, ତ ମାନେ ସେସବୁ ପ୍ରୋଜେକ୍ଟ ଦେଖିଲା ଭଳିଆ ପ୍ରୋଜେକ୍ଟ ସବୁ ଥିଲା। ତ ସେଇଠୁ ହିଁ ଇନ୍ସପିରେସନ୍ ଥିଲା ଯେ ଗୋଟେ ଡିରେକ୍ଟର ହେବାର। କିନ୍ତୁ ତା ପୂର୍ବରୁ ନିଜେ ଆଗ ନିଜ ପାଦରେ କିଛି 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 କରିବାର କରିକି କେମିତି ଆଗକୁ ବଢ଼ିବି ଇଣ୍ଡଷ୍ଟ୍ରି ଲାଇନରେ, ସେଥିଲାଗି ଆଙ୍କରିଂ ସହିତ ଆକ୍ଟିଂ ଦୁଇଟାଙ୍କ ପାରାଲାଲି ଟିକେ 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 କରିକି ପରିଚିତ ହେଲି ଇଣ୍ଡଷ୍ଟ୍ରିରେ।
ଯେମିତି କହିଲେ, ଛୋଟବେଳେ ଆପଣ ଦୁଷ୍ଟ ବି ଥିଲେ, କିନ୍ତୁ ଆପଣ ଏକାଡେମିକାଲି ବହୁତ ବଢ଼ିଆ ଥିଲେ, ପାଠ ବହୁତ ଭଲ ପଢ଼ୁଥିଲେ। ସ୍କୁଲିଂ ଏବଂ ପିଲାବେଳ କୋଉଠି କରିଥିଲା ଆପଣଙ୍କର?
ମୋର ପିଲାବେଳ ସ୍କୁଲିଂ ସବୁ ଭୁବନେଶ୍ୱରରେ ହିଁ କଟିଥିଲା। ମୋର ସ୍କୁଲ ଥିଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଆଉ +2 ଥିଲା ଉତ୍କଳ ଭାରତୀ ସାଇନ୍ସ କଲେଜ। ତାପରେ ଇଞ୍ଜିନିୟରିଂ ଥିଲା NM Institute of Engineering and Technology। ତାପରେ MBA ଥିଲା କୃପାଜଳ ଇଞ୍ଜିନିୟରିଂ କଲେଜ। ତ ପାଠ ପଢ଼ୁଥିଲି, ପାଠ ସହିତ ଦୁଷ୍ଟାମିର କିଛି ସମ୍ପର୍କ ନଥାଏ। ଦୁଷ୍ଟାମି ଇନ୍ the sense, ମୁଁ ସେମିତି ମାନେ ବହୁତ ଗୋଟେ ଖ୍ୟାତିନାମା ଦୁଷ୍ଟ ନଥିଲି। ଦୁଷ୍ଟାମି ଇନ୍ the sense, ମୁଁ ଫିଲ୍ମ ଦେଖିବା ପାଇଁ କ୍ଲାସ୍ କରେନି। କ୍ଲାସ୍ ବନ୍ଦ କରିଦେ, ମାନେ ସ୍ପେଶାଲି ଇଞ୍ଜିନିୟରିଂ ଲାଇଫ୍ରେ। ଇଞ୍ଜିନିୟରିଂ ଲାଇଫ୍ରେ ବହୁତ କ୍ଲାସ୍ ବନ୍ଦ କରିଛି। ଏମିତି ବି ହେଇଛି ଗୋଟେ ଦିନେ ଆମର, ଆପଣ ଜାଣିଥିବେ, ରଜ ଟାଇମ୍ରେ କଣ୍ଟିନ୍ୟୁଅସ୍ ବହୁତ ଗୁଡ଼ିଏ ଫିଲ୍ମ ପଡ଼େ। ଏମିତି ବି ହେଇଛି ମାନେ ଗୋଟେ ଥର ରଜରେ ପାଖାପାଖି ଓଡ଼ିଶାରେ ଚାରିଟା ସିନେମା ରିଲିଜ୍ ହେଇଥିଲା। ଆଉ ମୁଁ ଆଟ୍ ଏ ଟାଇମ୍ ଗୋଟେ ଦିନେ ହିଁ ଚାରିଟା ଫିଲ୍ମ ଦେଖିଥିଲି।
ଦେଖିଥିଲେ, ଆଜ୍ଞା।
ତ ଆହୁରି ବି ଗୁଡ଼ାଏ ଇନସିଡେଣ୍ଟ ଅଛି। ଆପଣ ଗୋଟେ ଫିଲ୍ମ ପଡ଼ିଥିଲା ମହାରାଜା ହଲ୍ରେ, ବର୍ଷା ମାଇ ଡାର୍ଲିଂ, ଅନୁଭବ ଭାଇଙ୍କର ସେକେଣ୍ଡ ଫିଲ୍ମ ଥିଲା। ସେ ଫିଲ୍ମ ଦେଖିବା ପାଇଁ ମୋ ପାଖରେ ସେତେବେଳେ ସ୍କୁଟି ବୋଧେ ନଥିଲା କି କ'ଣ, ଘରେ ବୋଧେ ରାଗିଥିଲେ କି କ'ଣ, ଚାବି ଫାବି ଦେଲେନି। ତ ମୁଁ ସେତେବେଳେ ରେଲୱେ କଲୋନୀରୁ ମହାରାଜା ହଲ୍, ମାନେ ନିୟର ଟୁ ସେଇଟା ହବ 5 ଟୁ 7 କିଲୋମିଟର୍ସ ବାଟ, ମୁଁ ଚାଲିକି ପଳେଇ ଆସିଥିଲି ଫିଲ୍ମ ଦେଖିବା ପାଇଁ। ଆଉ ଚାଲିକି ଫିଲ୍ମ ସରିଲା ପରେ ଚାଲିକି ପଳେଇଥିଲି। ତ ଫିଲ୍ମ ଦେଖିବା ପାଇଁ ମୁଁ ଗୋଟେ ପ୍ୟାସନେଟ୍ ଥିଲି ଭାରି ସେତେବେଳେ।
ତ ଗୋଟେ ପାଗଳାମି ଥିଲା ମୁଣ୍ଡରେ ମୁଭିଜ୍ ପାଇଁ। ସମସ୍ତେ ଭାବନ୍ତି ଗୋଟେ କର୍ପୋରେଟ୍ ୱାର୍ଲଡକୁ ପଶିଯିବୁ, 9 ଟୁ 5 ଜବ୍ରେ ରହିବୁ, ଟିକେ ସିକ୍ୟୋର ଲାଗିବ। କିନ୍ତୁ ଇଣ୍ଡଷ୍ଟ୍ରିଟି ଟିକେ ରିସ୍କି ଲାଗୁନଥିଲା ସେତେବେଳେ?
ଦେଖନ୍ତୁ, ଯଦି ନିଜ ଭିତରେ କନଫିଡେଣ୍ଟ ନଥାଏ, ତାହେଲେ ଆପଣଙ୍କୁ ରିସ୍କ ଲାଗେ। ଯଦି ନିଜେ ନିଜ କାମକୁ ନେଇ କନଫିଡେଣ୍ଟ ଅଛନ୍ତି, ତାହେଲେ କେବେ ବି ରିସ୍କ ଲାଗିବନି। ଆଉ ମୋତେ ଲାଗେ ଯେ ଯଦି ଆପଣ ରିସ୍କ ନେଉନାହାନ୍ତି, ସହଜିଆ କାମ ତ ସବୁ ଲୋକ କରିଦେବେ। ତ ରିସ୍କକୁ ଯଦି ଆପଣ ଆକ୍ସେପ୍ଟ କରିବେ, ତାହେଲେ ସବୁ କାମ ସହଜରେ ହେଇଯିବ।
ପରଦାରେ ପ୍ରଥମ ଅଫରଟି ଆପଣଙ୍କ ଲାଇଫର କେମିତି ଆସିଥିଲା ଆପଣଙ୍କ ପାଖକୁ?
ପରଦାରେ ଫାର୍ଷ୍ଟ ଅଫର୍, ହଁ, ସେଟା ଗୋଟେ ଭାରି ବଢ଼ିଆ ଇଣ୍ଟରେଷ୍ଟିଂ କଥା ଥିଲା। କଥାଟି ହେଉଛି କ'ଣ, ମୁଁ ଯାଇଥିଲି ମୋର ଗୋଟେ ସାଙ୍ଗ ସହିତ ତରଙ୍ଗ ମ୍ୟୁଜିକ୍। ତରଙ୍ଗ ମ୍ୟୁଜିକ୍ ଯାଇଥିଲି କ'ଣ, ସେତେବେଳେ ଗୋଟେ ଆଙ୍କର ହଣ୍ଟ ହେଉଥିଲା। ବିଫୋର୍ that already ମୋର ଫାଇନାଲ୍ ହେଇଥିଲା। ସେତେବେଳେ ନୂଆ ନୂଆ ଗୋଟେ ଚ୍ୟାନେଲ୍ ଆସିଥିଲା MBC TV. ତା ଦେହରେ ଗୋଟେ ମେଗା ସିରିଏଲ୍ ଥିଲା ଅହ୍ୟ ସୁଲକ୍ଷଣୀ। ନରୋତ୍ତମ ପରିଡ଼ା ସାର୍ ତାର ଡିରେକ୍ଟର ଥିଲେ। ସିଏ ମୋତେ ଅଲରେଡ଼ି କାଷ୍ଟ କରିଥିଲେ ଯେ ତମେ ସେ ସିରିଏଲ୍ର ହିରୋ ହେବ ବୋଲି। କିନ୍ତୁ ସେଟା ଷ୍ଟାର୍ଟ ହେଇନଥାଏ। ଆଣ୍ଡ ମୋ ସାଙ୍ଗ କହିଲା ଯେ ଚାଲ ଯିବା, ଆଜି ଗୋଟେ ଅଡ଼ିସନ୍ ଅଛି, ମୁଁ ଅଡ଼ିସନ୍ ଦେବି, ତୁ ଟିକେ ଚାଲ ମୋତେ ସପୋର୍ଟ ଦେବା ପାଇଁ। ତ ମୁଁ ଯାଇଥିଲି ତା ସହିତ ତାକୁ ସପୋର୍ଟ ଦେବା ପାଇଁ। ଚାରି ପାଞ୍ଚ ଜଣ ପିଲା ବି ଥିଲେ ସେଠି ଆଙ୍କରିଂ ଅଡ଼ିସନ୍ ଦେବା ପାଇଁ। ଦେନ୍ ସମସ୍ତେ ଗୋଟେ ପରେ ଗୋଟେ ଉପରେ ଗୋଟେ ଆସିଲେ, ଅଡ଼ିସନ୍ ଦେଇଗଲେ। ତ ସେମାନଙ୍କର ସବୁ ଅଡ଼ିସନ୍ ଦେଖି, ଗପ ଷ୍ଟାଇଲ୍ ଦେଖିକି ସବୁ ସରିଲା ପରେ ମୋତେ ବି ସିଏ ଭାବିଲେ ବୋଧେ ମୁଁ ଆସିଛି। ମୁଁ କହିଲି ନା, ମୁଁ ଆସିନି, ମୁଁ ସାଙ୍ଗ ସହିତ ଆସିଛି। ସେଠୁ ସିଏ ମୋତେ କହିଲେ ଯେ ଅଶ୍ୱିନ, ତମେ ଗୋଟେ ଏଇ ଯେଉଁ ମୋତେ କହିଲେ, ତମେ ଗୋଟେ ତାହେଲେ ଦେଇଦେଉନା। ମୁଁ କହିଲି ନା, ମୁଁ ହେବନି। ନା, ଟାଇମ୍ ଅଛି, 5 ମିନିଟ୍ସ ଆମେ ଦେଉଛୁ, ଆପଣ ପ୍ରିପେୟାର ହେଇ ଗୋଟେ କ'ଣ କହିଦିଅନ୍ତୁ। ମୁଁ କହିଲି, ଚାଲ କହିଦେବା। ତ ମୁଁ କହିଦେଲି। କହିଦେଲା ପରେ ଏଣ୍ଟାୟାର ଯେତେ ପିଲା ଥିଲେ ତା ଭିତରୁ ତାର 10 ମିନିଟ୍ସ ପରେ ମୁଁ ଜାଣିଲି କି ମୁଁ ହିଁ ସିଲେକ୍ଟ ହେଲି ବୋଲି। ଆଣ୍ଡ ତାର ଜଷ୍ଟ 2 ଡେଜ୍ ପରେ ମୋର ଗୋଟେ ଶୋ ଆରମ୍ଭ ହେଲା। ସେଇଟା ଲାଇଭ୍ ଥିଲା, ଶୋ ଥିଲା ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍, ତରଙ୍ଗ ମ୍ୟୁଜିକ୍।
ଯୋଉଟା ଆମମାନଙ୍କର ସମସ୍ତଙ୍କର ଅତି ପ୍ରିୟର। ମୁଁ ବି ଦେଖୁଥିଲି, ମୋତେ ବି ବହୁତ ଭଲ ଲାଗୁଥିଲା। ଶୋ ଚାଲୁଥାଏ, ଆପଣଙ୍କର କଥା କହିବାର ଶୈଳୀ ସବୁଠୁ ବହୁତ ଅଲଗା ଆଉ ବହୁତ ଭିନ୍ନ। ଲୋକଙ୍କ ପାଖରେ ପହଞ୍ଚିବାର ଏ ଯେଉଁ ତରିକାଟା, ଆପଣ ବହୁତ ବର୍ଷରୁ ଆପଣଙ୍କର ଯେଉଁ ଅଭ୍ୟାସଟି ରହିଛି, ଅନ୍ the spot କହିବା, ଭାବିକି ଅଧିକ ନ ଭାବିକି କହିବା, ସ୍କ୍ରିପ୍ଟଟି ଗୋଟେ ଆଙ୍କରକୁ ସବୁବେଳେ ଦରକାର ନା ବେଳେବେଳେ ଦରକାର ନଥାଏ?
ନା, ଆଙ୍କର ପ୍ରିପେୟାର ହେବା ଦରକାର। ମୁଁ ଠକ ଟିକେ, ମୋତେ ଦରକାର ପଡ଼େନି, ମୁଁ ଟିକେ ଠକିଦିଏ। ଆଉ ଭଗବାନ ସେତେ ସେମାନେ ମୁଁ ଠିକ୍ ଠକିଲା ବେଳେ ହିଁ ଭଗବାନ ଆଶୀର୍ବାଦ ଦେଇଦିଅନ୍ତି। ତେଣୁ ଇନଷ୍ଟାଣ୍ଟ ମୁଣ୍ଡକୁ ଯାହା ଆସେ ସେଟା ଭଲ ହେଇଯାଏ। କେତେବେଳେ କ'ଣ ହେଇଯାଏ ସେମିତି କିଛି କହି ହୁଏନି, ବଟ୍ ପ୍ରିପେୟାର ହେଇକି କରିବାଟା ସବୁବେଳେ ବେଷ୍ଟ, କାହିଁକିନା ମୁଁ ମୋ ୱାଇଫ୍ ସିଏ ବି ଜଣେ ଆଙ୍କର। ତାଙ୍କର ଗୋଟେ ବହୁତ ଭଲ ଗୁଣ ମୋତେ ଭଲ ଲାଗେ, ସିଏ ସବୁବେଳେ ପ୍ରିପେୟାର ଥାନ୍ତି ଶୋଜ୍ ପୂର୍ବରୁ। ଆଉ ଯେଉଁଟାକି ମୁଁ ତାଙ୍କର ପୁରା ଓଲଟା, ମୁଁ ଜମା ପ୍ରିପେୟାର ନଥାଏ। ତ ସମସ୍ତେ ଭାବନ୍ତି ମୁଁ ପ୍ରିପେୟାର ହେଇକି କହୁଛି ସବୁ ଜିନିଷ, କିନ୍ତୁ ମୁଁ ପୁରା ମୋର ପ୍ରିପାରେସନଟା ପୁରା ଜିରୋ ଥାଏ।
ଯେମିତି ସମସ୍ତେ ଜାଣିଛନ୍ତି, ଆପଣ ତ କହିବି ଦେଲେ ପ୍ରେରଣାଙ୍କ ବିଷୟରେ, ଆପଣଙ୍କ ୱାଇଫ୍ ଆଉ ଓଡ଼ିଶାର ବହୁ ପ୍ରତିଷ୍ଠିତ ଆଙ୍କର ଜଣେ। ପ୍ରେରଣାଙ୍କ ସହ କେମିତି ଦେଖା ହେଇଥିଲା?
ତାଙ୍କ ସହିତ ଦେଖା ହେଇଥିଲା ଗୋଟେ ସେମିତି ଗୋଟେ ଆଡ୍ ସୁଟ୍ ହେଉଥିଲା। ଆଡ୍ ସୁଟ୍ରେ ସେ ଜଣେ ବ୍ୟକ୍ତି ଜଣଙ୍କ ନାଁ କହିବିନି, ସେ ଏବେ ବି ଇଣ୍ଡଷ୍ଟ୍ରିରେ ଅଛନ୍ତି। ସେ ବ୍ୟକ୍ତି ଜଣଙ୍କ ଆମକୁ ନେଇକି ଯାଇଥିଲେ ଆଡ୍ ସୁଟ୍ କରିବା ପାଇଁ। ତାପରେ ସିଏ ଗୋଟେ ପୁଅ ଆଉ ଗୋଟେ ଝିଅ ଦରକାର ଥିଲା ଯିଏକି ଆଙ୍କରିଂ। ତେଣୁ ମୁଁ ଚ୍ୟାନେଲରେ ମାନେ ତରଙ୍ଗରେ ଯେତେବେଳେ କାମ କରୁଥିଲି, ଜଣେ କ୍ୟାମେରାମ୍ୟାନ୍ ଥିଲେ ଶଙ୍କର ଭାଇ ବୋଲି। ତ ମୁଁ ତାଙ୍କୁ କହିଥିଲି, ଶଙ୍କର ଭାଇ, ଗୋଟେ ଭଲ ଝିଅଟେ ଦିଅ ଯିଏକି ଆଙ୍କରିଂ କରିପାରିବ, କିନ୍ତୁ ତା ହେଡ଼େକ୍ ମୋ ମୁଣ୍ଡରେ ନଥିବ, ସିଏ ତା ବାପା ମାଆଙ୍କ ସହିତ ଆସିବ ଯିବ, ସେଭଳିଆ ଝିଅ ଦିଅ ଯିଏକି। ତ ସିଏ ହେଠୁ ପ୍ରେରଣାଙ୍କୁ କହିଥିଲେ ଯେ ତମେ better, she is a good anchor, ତମେ ତାଙ୍କୁ ନିଅ। ଆଣ୍ଡ ସବୁ ସରିଲା ପରେ, ଆଡ୍ ଫାଡ୍ ସୁଟିଂ ସରିଲା ପରେ ସେ ବ୍ୟକ୍ତି ଜଣକ କ'ଣ କଲେ, ମୁଁ କହିଲି ତାଙ୍କ ପେମେଣ୍ଟ କରିଦିଅ। ସେ ବ୍ୟକ୍ତି ଜଣକ କ'ଣ କଲେ, କହିଲେ ତାଙ୍କୁ କୁହ ପେମେଣ୍ଟ ପଛରେ ନେବ। ତ ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି ଏମିତି ଗୋଟେ ମୁଁ ମୋ ଥ୍ରୁରୁ ଆଇଛନ୍ତି, ଗୋଟେ ଖରାପ କଥା। ତ ଏମିତି ହେଇକି ସେ ଗୋଟେ ଭାରି ଗୋଟେ ଡିଷ୍ଟର୍ବିଂ କଥାଟିଏ ହେଲା। ତାପରେ ମୁଁ ଭାବିଥିଲି ୟାଙ୍କ ସହିତ କେବେ ଦେଖା ନ, ଗୋଟେ ଖରାପ ଲାଗିଲା ମୋତେ। ଦୁଯୋଗ ଥିଲା, ସିଏ ହିଁ ମୋର ଧର୍ମପତ୍ନୀ ହେଲେ।
ଆଜ୍ଞା, ପ୍ରେରଣା ଅନ୍ ସ୍କ୍ରିନ୍ ଆପଣଙ୍କ ସାଙ୍ଗରେ କେମିତି ଏବଂ ଘରେ କେମିତି?
ସିଏ ଭାରି ସାଧା ସିଧା, ସିମ୍ପଲ୍, ଭଲ ପିଲାଟି। ମୋତେ ମାନେ ଗୋଟେ she is a good wife.
ଆଜ୍ଞା, କେବେ ଏମିତି ଝଗଡ଼ା ହୁଏ ଡିସ୍କସନ୍ ବେଳେ, ଡିବେଟ୍ ହୁଏ?
ମାନେ ଆମର ମାନେ ଏଇଟା ଗୋଟେ ଭଲ କଥା, ମାନେ ଭଲ କଥା କ'ଣ ଖରାପ କଥା କ'ଣ ମୁଁ ଜାଣିନି। ପ୍ରାକ୍ଟିକାଲି ଆମର ଯଦି ଝଗଡ଼ା ହୁଏ କେତେବେଳେ ଘରେ, କେବଳ ଆମର କଣ୍ଟେଣ୍ଟକୁ ନେଇକି ଝଗଡ଼ା ହୁଏ। ମନେକର ଗୋଟେ କଣ୍ଟେଣ୍ଟରେ ଏ ଲଜିକଟା ଠିକ୍ କି ଏ ଲଜିକଟା ଭୁଲ, ଏଇଟାକୁ ନେଇ ଝଗଡ଼ା ହୁଏ। ଆମର କେବେ କୌଣସି ମାନେ ଘର ମ୍ୟାଟର ହେଲା, ଯିବା ଆସିବା, ଖାଇବା ପିଇବା, ବୁଲିବା, ଏସବୁ ଜିନିଷକୁ ନେଇ କେବେ ହୁଏନି। ଯେତେବେଳେ ବି ଝଗଡ଼ା ହେଇଛି ଆଜି ପର୍ଯ୍ୟନ୍ତ ବାହାଘରର, ଓନ୍ଲି ରିଜନ୍ ଥିବ ଗୋଟେ କ'ଣ ସବଜେକ୍ଟ ଥିବ, ନହେଲେ କଣ୍ଟେଣ୍ଟ ଥିବ। ମୁଁ କହୁଥିବି ଏଇ କଣ୍ଟେଣ୍ଟର ଏଇ ଜିନିଷଟା କଲେ ଭଲ ହେବ, ସିଏ କହୁଥିବେ ଆଉ ଗୋଟେ କ'ଣ କଲେ ଭଲ ହେବ। ତ this is the only reason ଯୋଉଠିକି ଝଗଡ଼ା ହୁଏ।
ଆପଣ ସବୁ କ୍ଷେତ୍ରରେ ପାଦ ଦେଇଛନ୍ତି। ଏବେ ଆପଣ ଡିରେକ୍ସନ ବି କରୁଛନ୍ତି, ଆପଣ ଷ୍ଟୋରି ବି ଲେଖୁଛନ୍ତି, ପ୍ରଡ୍ୟୁସ୍ ବି କରୁଛନ୍ତି। ଗୋଟେ କାହାଣୀ ଯେତେବେଳେ ମୁଣ୍ଡକୁ ଆସେ, ଯେମିତି ଆମେ ଜାଣୁ କି କାହାଣୀ ହେଲା ଗୋଟେ ଷ୍ଟୋରିର ଗୋଟେ ଫାଉଣ୍ଡେସନ ବା ଗୋଟେ ମୁଭିର ଗୋଟେ ଫାଉଣ୍ଡେସନ। କନସେପ୍ଟ ଯେତେବେଳେ ଆପଣଙ୍କ ମୁଣ୍ଡରେ ଆସେ ବା ଆପଣ ଯେତେବେଳେ ଭାବନ୍ତି, ତାର ପ୍ରକ୍ରିୟାଟି କିଭଳି ହେଇଥାଏ?
କିଛି ନାହିଁ, ବହୁତ ହି ସିମ୍ପଲ୍। ଗୋଟେ ହେଉଛି ଅବଜରଭେସନ୍ ଆଉ ଗୋଟେ ହେଉଛି ଇମାଜିନେସନ୍। ଏ ଦୁଇଟା ଆପଣ କରିବା ଦରକାର। ଆଉ ଆପଣଙ୍କ ଆଖପାଖରେ କ'ଣ ଘଟୁଛି ସେସବୁ ନଜର ରଖିବା ଦରକାର। କ୍ୟାମେରା ପଛପଟେ ସେ ଭାଇ ଟିକେ ପୂର୍ବରୁ ହସୁଥିଲେ, କାହିଁକି ହସୁଥିଲେ? ସେ ଦିଦି ଆଉ ଜଣେ କ୍ୟାମେରା ପଛରେ ସେ ଦୌଡ଼ି କୁଆଡ଼େ ସେଇଠି ପଳେଇଲେ। This is called observation. କ'ଣ କ'ଣ ଘଟଣା ଥିଲା ଯେଉଁଥିପାଇଁ ସେ କ୍ୟାମେରା ଭାଇ ହସୁଥିଲେ? କ'ଣ ଘଟଣା ଥିଲା ଯେଉଁଥିପାଇଁ ଆପଣ ଏଠି ବସିଛନ୍ତି, କଥା ହେଉଛନ୍ତି? ଆପଣ ହଠାତ୍ କିନି ଜଣଙ୍କ ସହିତ କଥା ହେବେ, କଥା ହେବାର ବି ଦୁଇ ତିନିଟା ଫ୍ଲୋ ଥାଏ। ଆପଣ କାହିଁକି ତାଙ୍କ ସହିତ ଭଲରେ କଥା ହେଲେ, କାହିଁକି ରିଉଡ଼ରେ କଥା ହେଲେ? ତ ଏଇ ଅବଜରଭେସନଟା ଆପଣ ଯଦି ପ୍ରପରଲି କରିପାରିଲେ, ସେଇଠୁ ହିଁ କାହାଣୀ ବାହାରେ। କାହାଣୀ is very simple. ମାନେ କାହାଣୀ ଭାବିବାର ତିନିଟା ପ୍ରକ୍ରିୟା ଥାଏ। ଗୋଟେ ହେଉଛି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ପାଷ୍ଟ କ'ଣ ଘଟି ସାରିଛି, ସେଭଳି ଘଟଣାକୁ ନେଇ ଆମେ କାହାଣୀ କରିପାରିବା। ପ୍ରେଜେଣ୍ଟ କ'ଣ ଘଟୁଛି, ଫ୍ୟୁଚର କ'ଣ ଘଟିପାରେ, that is called imagination. ତ ଏଇ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚରକୁ ଯିଏ ବୁଝି ଯାଇଛି, କାହାଣୀ ମୋତେ ଲାଗେ ଯେ ସେଟା ସହଜ ହେଇଯାଏ ବୋଲି ମୋ ବୟସ ହିସାବରେ ମୋତେ ଲାଗେ।
ଭାଇ, ଆପଣଙ୍କର ଗୋଟେ ଗୀତ ଆସିଥିଲା ଯୋଉଟାକି କବିତା ଉପରେ ପିକ୍ଚରାଇଜ, ମାନେ ପିକ୍ଚରାଇଜ ହେଇଥିଲା ସେଇ ଗୀତଟି। ସେଇ ଅଫରଟି କେମିତି ଆସିଥିଲା ବା ସେଇ ଚିନ୍ତାଧାରାଟି କେମିତି ଆସିଥିଲା ଆପଣଙ୍କ ପାଖକୁ?
ଅଫର ତ ମୁଁ ନିଜେ ନିଜକୁ ଦେଇଥିଲି। ସେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓ କରିନଥିଲି। ତା ପୂର୍ବରୁ ସେ ମାନେ ସେଇ କବିତାଟି କରିବା ପୂର୍ବରୁ ମୁଁ ସେତେବେଳକୁ ମ୍ୟୁଜିକ୍ ଭିଡ଼ିଓ ଡିରେକ୍ସନ୍ ଦେଉଥିଲି ଆଉ ପର୍ଟିକୁଲାରଲି ତା ପୂର୍ବରୁ ଗୋଟେ ଗୀତଟା ଆସିଥିଲା, ସେଇଟା ବହୁତ ହି ବଡ଼ ହିଟ୍ ହେଲା। ସେ ଗୀତଟି ଥିଲା ଜହ୍ନ ମାମୁଁର ଭାଣିଜୀ ତୁ।
ଭାଣିଜୀ।
ବୋଧେ ଆଜିକା ଡେଟ୍ରେ 25 କି 30 ମିଲିୟନ ପାଖାପାଖି ଭ୍ୟୁଜ୍ ଯିବଣି। ତ ସେଥିରେ ମୁଁ ନାଚିଥିଲି, ମୋ ପାଣି ବାହାରି ଯାଇଥିଲା ନାଚିକି, କାହିଁକି ନା ନାଚଟା ଭାରି କଷ୍ଟ। ଛୁଆବେଳେ ନାଚୁଥିଲି, କିନ୍ତୁ ଅଭ୍ୟାସ ନାହିଁ ବୋଲି ମୁଁ ନାଚି ପାରୁନଥିଲି। ତଥାପି ଆଚ୍ଛା, ସେ ଗୀତରେ ମୁଁ ଡିରେକ୍ଟର ହେବାର ଥାଏ। ତ ଏଇ ଯେଉଁ ହିରୋ ହିରୋଇନ୍ ମାନଙ୍କୁ ଯେତେବେଳେ ଅଫର୍ ଗଲା, ତ ସେମାନେ ବଜେଟ୍ ଅଧିକ କହିଲେ, ପ୍ରଡ୍ୟୁସର ସୁହେଇଲେନି। ଦେନ୍ ପ୍ରଡ୍ୟୁସର କହିଲେ, ଅଶ୍ୱିନୀ, ତମେ ନିଜେ କରିଦିଅ। ଆଣ୍ଡ ମୁଁ ନିଜେ କରିଦେଲି। ନାଚିକି ଭାରି କଷ୍ଟ ହେଲା। ତେଣୁ ତାପରେ ମୁଁ ଚିନ୍ତା କରିଥିଲି, ସବୁବେଳେ ନାଚ ଗୀତ ଭଳିଆ ଗୀତ ନ କରି କିଛି ଗୋଟେ ନୂଆ କରିବା, ଗୋଟେ କବିତାକୁ ନେଇ ରିପ୍ରେଜେଣ୍ଟ କରିବା।
ଦେନ୍ ଆମେ ଡିସ୍କସନ୍ କରିଥିଲୁ, ଆମର ତପୁ ନାୟକ ଯିଏ ଅଛନ୍ତି ଲିରିସିଷ୍ଟ, ଆଣ୍ଡ ସେଟାର କମ୍ପୋଜ କରିଥିଲେ ନବ୍ସ ଆଣ୍ଡ ସରୋଜ। ତ ତାଙ୍କ ସହିତ ମିଶିକି ଗୋଟେ ଚିନ୍ତା କରିଥିଲୁ, ପ୍ରକୃତରେ ଲାଇଫରେ ଝିଅଟେ ଥିଲେ କ'ଣ ହୁଏ, ଝିଅଟା ଗଲା ପରେ କ'ଣ ହୁଏ, ତାକୁ ନେଇକି ଗୋଟେ ଇମାଜିନାରୀ ସବଜେକ୍ଟ ଚିନ୍ତା କରିଥିଲୁ ଆଣ୍ଡ ତାକୁ ନେଇ କରିଥିଲୁ। ଆଣ୍ଡ ସେ କବିତାଟା ଗୋଟେ ବହୁତ ହି ଆପ୍ରିସିଏଟ୍ ହେଇଥିଲା। ବହୁତ
ଗୋଟେ ଭିନ୍ନ ଧାରଣାର ଗୋଟେ କନସେପ୍ଟ ଥିଲା। ଆପଣଙ୍କର ଦେଇଥିବା ଆମ ଇଣ୍ଡଷ୍ଟ୍ରିକୁ ଯେତିକି ବି କାହାଣୀ ହଉ, ଯେତିକି ବି କନସେପ୍ଟ ହଉ, ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଯଦି ମୁଁ ପଚାରିବି ବଡ଼ ପରଦା କଥା, ଯେବେ ଆପଣ ବଡ଼ ପରଦାକୁ ଆସିଲେ, କେବେ ଡର ଲାଗିନି କି ସିନେମାରେ ଲୋକ ମୁଭିଟିକୁ ଆକ୍ସେପ୍ଟ କରିବେ କି ନାହିଁ?
ହୁଁ, ବହୁତ ଡର ଲାଗିଛି। ବଡ଼ ଫିଲ୍ମ କରିବା ପୂର୍ବରୁ ମୁଁ ଟିଭି ଫିଲ୍ମର ଅଫର୍ ପାଇଥିଲି। ମୁଁ ମାନେ ମୁଁ କେବେ, ହଁ, ଗଡ୍ ଗ୍ରେସ୍ କି ମୁଁ କେବେ କୌଣସି ଜାଗାରେ କହିନି କି ମୋତେ ଫିଲ୍ମର ଅଫର୍ ଦିଅନ୍ତୁ। ମୁଁ ଭାବିବା ପୂର୍ବରୁ, ମୁଁ ନିଜେ ଭାବିବା ପୂର୍ବରୁ ମୋତେ ଅଫର୍ ପ୍ରଥମେ ଦେଇଥିଲେ ଜି ସାର୍ଥକ। ଯେତେବେଳେ ଟିଭି ଫିଲ୍ମର ଫର୍ମାଟ୍ ଚାଲିଥିଲା କୋଭିଡ଼ ଟାଇମ୍ରେ, ମୋତେ ଆମର ଥିଲେ ପୁଚୁ ଭାଇ ବୋଲି, ସିଏ ପୁଚୁ ଭାଇ ମୋତେ ଅଫର୍ ଦେଇଥିଲେ। ପୁଚୁ ଭାଇ ଆଣ୍ଡ ତନ୍ମୟ ଭାଇ, ସେମାନେ ଅଫର୍ ଦେଇଥିଲେ କି ଅଶ୍ୱିନ, ତମେ ଗୋଟେ ଆମର ଟେଲି ଫିଲ୍ମ କର। ଫିଲ୍ମଟି ଥିଲା ଦୁର୍ଗତି ନାଶିନୀ 2, ଆକ୍ଟ୍ରେସ୍ ଥିଲେ ଅର୍ଚିତା। ତ ସେ ଫିଲ୍ମଟି ମୁଁ କରିଥିଲି। ତାପରେ ତାଙ୍କର ଆଉ ଗୋଟେ ଫିଲ୍ମ କଲି କୁରୁକ୍ଷେତ୍ର, ଆକାଶ ଦାସ ନାୟକ ଆଉ ତମନ୍ନା ଥିଲେ। ଥାର୍ଡ଼ ଫିଲ୍ମ କଲି ଡିଅର୍ ଲଭ୍, ସେଟା ତରଙ୍ଗ ପାଇଁ ଥିଲା, ସେଟା ତମନ୍ନା ଆଉ ଗୋଟେ ନୂଆ ହିରୋ ଥିଲେ। ବଟ୍ ତିନିଟା ଫିଲ୍ମରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଏଇଟା ଗୋଟେ ନର୍ମାଲ ଇସ୍ୟୁ, କାହିଁକିନା ସେମାନେ ବି ବାଧ୍ୟ, କାହିଁକିନା ଗୋଟେ ଲିମିଟେଡ୍ ବଜେଟ୍ରେ ଟିଭି ଫିଲ୍ମ କରିବାକୁ ପଡ଼ୁଛି ଆଉ ନୂଆ ସବଜେକ୍ଟ ନ ନେଇ ସେମାନେ ଗୋଟେ ଇନ୍ସପାୟାର୍ଡ ସବଜେକ୍ଟ ନେଉଛନ୍ତି, ଯେଉଁଟାକି ମୋର ବି ପ୍ରଥମ ବିରୋଧ ଥିଲା, ଆମ ଅଡ଼ିଏନ୍ସ ମାନଙ୍କର ବି ପ୍ରଥମ ବିରୋଧ ଥିଲା। ଦ୍ୱିତୀୟ ଜିନିଷ ହେଉଛି ତା ଦେହରେ ଗୋଟେ ବଜେଟ୍ ଷ୍ଟିକ୍ ଅଛି। ତୃତୀୟ ପ୍ରୋବ୍ଲେମ୍ ହେଉଥିଲା ଗୋଟେ ଥର ହିଁ ଟେଲିକାଷ୍ଟ ହେଉଥିଲା, କେବେ ରିପିଟ୍ ଟେଲିକାଷ୍ଟ ଦେବ, ଲୋକ ତାପରେ ଯାଇ ଦେଖିବେ। ତ ସେଠୁ ମୁଁ ଭାବିଥିଲି ଯେ ଏବେ ଟିକେ ବଡ଼ ପରଦାରେ ଫିଲ୍ମ କରିବି। ସେଠୁ ମୋତେ ସପୋର୍ଟ ମିଳିଥିଲା ଜ୍ୟୋତିରଞ୍ଜନ ମହାନ୍ତି, ଯିଏ ପ୍ରଡ୍ୟୁସର ଅଛନ୍ତି। ମୁଁ ତାଙ୍କ ପାଖକୁ ଗୋଟେ ସବଜେକ୍ଟ ନେଇକି ଯାଇଥିଲି, ଡେଲିଭରି ବୟ, ଆଣ୍ଡ ସେ ସବଜେକ୍ଟକୁ ନେଇକି ଡିଜାଇନ୍ କରାହେଇଥିଲା। ଗୋଟେ ଅରିଜିନାଲ୍ ସବଜେକ୍ଟ ବେସ୍ଡ ସିନେମା ଥିଲା ଡେଲିଭରି ବୟ, ତାକୁ ନେଇକି ସିନେମା ହେଇଥିଲା। ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେଟା ଗୋଟେ ବହୁତ ହି ଭଲ ସିନେମା, ଲୋକ ଆପ୍ରିସିଏଟ୍ କଲେ। ଆଟଲିଷ୍ଟ ଓଡ଼ିଶାରେ ଘରେ ଘରେ ଜାଣିଛନ୍ତି ଯେ ଡେଲିଭରି ବୟ ବୋଲି ଗୋଟେ ଫିଲ୍ମ ଥିଲା।
ନିଶ୍ଚିତ ଭାବରେ।
ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ଯେମିତି ଆପଣ କହିଲେ ଅଭିନୟ ବିଷୟରେ, ଅଭିନୟ କରିପାରନ୍ତି ବା ଅଭିନୟ କରିପାରିବେ ବୋଲି ଅଶ୍ୱିନ ଭାଇ ଆପଣ କେମିତି ନିଜେ ଜାଣିଥିଲେ, ନା ଛୋଟବେଳୁ ମାନେ ଡ୍ରାମା ପ୍ରତି ସେତିକି ଇଣ୍ଟରେଷ୍ଟ ଥିଲା?
ଇଣ୍ଟରେଷ୍ଟ ଥିଲା, କାହିଁକିନା ମୋ ମନେ ଅଛି, ମୁଁ ଦେଖିନି କେବେ, ମୋ ଜେଜେମା କୁହନ୍ତି ଯେ ମୋ ଜେଜେବାପା ଯିଏ, ସିଏ ଆକ୍ଟିଂ କରୁଥିଲେ ଆଗରୁ, ମାନେ ରାବଣ ରୋଲ୍ କରୁଥିଲେ। ତ ତାପରେ ବାବା ଆଗରୁ ଆକ୍ଟିଂ କରନ୍ତି ଫିଲ୍ମ ଲାଇନରେ, ଟିକେ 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 ଇଣ୍ଟରେଷ୍ଟ ଥିଲା। ମାନେ ବାବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, କରିଥିଲେ, କିନ୍ତୁ ବିହାଫ୍ ଅଫ୍ that ସିଏ ଛୋଟ ଛୋଟ ଆକ୍ଟିଂ କରୁଥିଲେ ଆଗରୁ। ବହୁତ ପୁରୁଣା ସବୁ ଫିଲ୍ମ ଥିଲା, ମୋର ମନେ ଅଛି ରୂପା ଗାଁର ସୁନା କନିଆ, ମାନେ ସେଟା ରୂପା ଗାଁର ସୁନା କନିଆ ହେଉଛି ରଚନା ବାନାର୍ଜୀଙ୍କର ଫାର୍ଷ୍ଟ ଫିଲ୍ମ। ତାପରେ ପଥର ଖସୁଛି ବଡ଼ ଦେଉଳ ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ରିଲିଜ୍ ହେଇଥିବା ଫିଲ୍ମ। ଆଣ୍ଡ ଏମିତି ଅନେକ ଗୁଡ଼ିଏ ଫିଲ୍ମରେ ବାପା ସେତେବେଳେ ଆଜ୍ ଆନ୍ ଲାଇନ୍ ପ୍ରଡ୍ୟୁସର ହିସାବରେ ବି ଥିଲେ ଆଣ୍ଡ ଆକ୍ଟିଂ ବି ଟିକେ ଟିକେ କରୁଥିଲେ। ତ କଳାଟା ବଂଶରେ ଥିଲା, ସେଥିଲାଗି ହେଇଗଲା ଆଉ।
ଫିଲ୍ମ ମେକିଂ କରିବା ପୂର୍ବରୁ ଯେ ଭାବିଥିଲେ କି ନାଇଁ, ମୁଁ ଫିଲ୍ମ ମେକିଂରେ ଆସିବି ବା ମୁଁ ମୋ ନିଜର ଷ୍ଟୋରି ପ୍ରେଜେଣ୍ଟ କରିବି ବା ନିଜେ ଡିରେକ୍ଟ କରିବି ଗୋଟେ ସିନେମାଟିକୁ, ସେତେବେଳେ ମୁଣ୍ଡରେ କ'ଣ ଚାଲିଥିଲା ପ୍ରଥମେ?
ଭାବି ଦେଖନ୍ତୁ, ଷ୍ଟୋରି ତ ମୋର ଛୁଆବେଳୁ ଆସିଥିଲା। ମାନେ ମୁଁ ଯେତେବେଳେ, ମୋର ମନେ ଅଛି, 8 ନା 9 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ହିଁ ମୁଣ୍ଡରେ ଭେରାଇଟି ଭେରାଇଟି ଷ୍ଟୋରି ସବୁ ଆସିଯାଏ ଯେ ଏମିତି ଗୋଟେ ଷ୍ଟୋରିଟା ପ୍ରକୃତରେ ଓଡ଼ିଶାରେ କଲେ କେମିତି ହୁଅନ୍ତା। ମୁଁ ମନେ ମନେ ସବୁ ଜିନିଷ ଇମାଜିନ୍ କରିଦିଏ, ଏ କ୍ୟାରେକ୍ଟରଟା ଇଏ କରିବେ, ଏ କ୍ୟାରେକ୍ଟରଟା ସିଏ କରିବେ, ଏ କ୍ୟାରେକ୍ଟରଟା ମୁନ୍ନା ଭାଇ କରିବେ, ଏ କ୍ୟାରେକ୍ଟରଟା ଅନୁଭବ ଭାଇ କରିବେ, ଏଟା ଅରିନ୍ଦମ ଭାଇ କରିବେ। ତ ମୁଁ ଇମାଜିନ୍ କରିଦିଏ ସେତେବେଳରୁ। ତ ଏମିତି ଭିତରେ ଥିଲା। ଦେନ୍ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମେ ଭାବିବା, ତାକୁ ପରିପ୍ରକାଶ କରିବା, ଆମ କର୍ମକ୍ଷେତ୍ରରେ ଆଗେଇବା ସହିତ ଆମକୁ ସପୋର୍ଟ ମିଳିବା, ଏସବୁ ଜିନିଷ ଏକାଠି ହେଲେ ଯାଇକି ଗୋଟେ ଜିନିଷ ହେବ। ତେଣୁ ଏ ସବୁ ଜିନିଷଟା ଏକାଠି ହେଉଛି ବୋଲି କାମଟା ଆଗକୁ ବଢ଼ିପାରୁଛି।
ଆଜ୍ଞା, ଏବେ ଏଥର ମୁଁ କହିବାକୁ ଯିବି କି ଦର୍ଶକମାନଙ୍କର ଚଏସ୍ ବା ଇଣ୍ଡଷ୍ଟ୍ରିର ଯେଉଁ ସିଫ୍ଟଟି ହେଉଛି, ସିନେମା ଯେମିତି ଡଟ୍ ପେନ୍ ହଉ ବା ଡେଲିଭରି ବୟ ହଉ ବା ଦମନ ହଉ, ପ୍ରତୀକ୍ଷା ହଉ, ଗୋଟେ ନୂଆ ଫର୍ମର ମୁଭିଜ୍ ନେଇକି ଆସୁଛି, କ'ଣ କହିବେ ଆପଣ? ଦର୍ଶକମାନଙ୍କୁ ଆପଣ କେମିତି ବୁଝନ୍ତି?
ଦର୍ଶକମାନଙ୍କୁ ବୁଝିବାକୁ ପଡ଼ିବ, କାହିଁକିନା ସେମାନେ ହିଁ ହେଉଛନ୍ତି ଆମର ସବୁକିଛି। ଆଉ ସେମାନଙ୍କର ମେଣ୍ଟାଲିଟି, ସେମାନେ ଯାହା ଭାବୁଛନ୍ତି, ତାଙ୍କଠୁ ଯଦି ପାଞ୍ଚ କଦମ ଆଗରେ ଆମେ ଭାବିପାରୁଛେ, ତାହେଲେ ମୁଁ କହିବି ମୁଁ ଗୋଟେ ଡିରେକ୍ଟର। ନହେଲେ ମୁଁ କିଛି ନୁହଁ।
ମୁଁ ଡିରେକ୍ଟର ହେବାର ଯୋଗ୍ୟତା ନାହିଁ ମୋ ପାଖରେ। ଯଦି ମୁଁ ଭାବିପାରୁଛି ତାଙ୍କଠୁ ପାଞ୍ଚ କଦମ ଆଗରେ, ତାହେଲେ ଯାଇକି ମୁଁ ଡିରେକ୍ଟର ହେଇପାରିବି। ମନେକର ଆପଣ ଏବେ ଯାହା ଭାବୁଛନ୍ତି, ପାଞ୍ଚଟା ଲୋକ ସେୟା ଯଦି ଭାବିବେ, ତାହେଲେ ଆପଣ କେମିତି ଗୋଟେ ଭଲ ଆଙ୍କର ହେବେ? ତ ପାଞ୍ଚଟା ଲୋକଙ୍କଠୁ ପାଞ୍ଚ କଦମ ଆଗରେ ଆପଣ ଯଦି ଭାବିପାରିବେ, ଦେନ୍ ସେମାନେ ଚିନ୍ତା କରିବେ, ଆରେ ୟାର, ଏଇଟା ତ ମୁଁ ଭାବିନଥିଲି। ଯଦି ଏଇଟା ମୁଁ କରିପାରୁଛି, ତାହେଲେ ମୁଁ ଗୋଟେ ଭଲ ଡିରେକ୍ଟର ହେଇପାରେ ବୋଲି ମୋତେ ଲାଗେ। ସେଥିଲାଗି ମାନେ ଭାବିବାକୁ ପଡ଼େ, ବହୁତ ରିସର୍ଚ୍ଚ କରିବାକୁ ପଡ଼େ, ଆମକୁ ଅପଡ଼େଟ୍ ହେବାକୁ ପଡ଼େ। ଏଭ୍ରି ଡେ ଗୋଟେ କ'ଣ କ'ଣ ନୂଆ ନୂଆ କଣ୍ଟେଣ୍ଟ ଆସୁଛି ଓଡ଼ିଶାରେ କ'ଣ, ଅଲ୍ ଓଭର ଇଣ୍ଡିଆରେ ଆମକୁ ଦେଖିବାକୁ ପଡ଼େ। ଏଇ କଣ୍ଟେଣ୍ଟ ଆସିଲା, ଏମିତି ବେଳେବେଳେ ବି ହେଇଛି, ଗୁଡ଼ାଏ କଣ୍ଟେଣ୍ଟ ଆମେ ଭାବିଥିବା ସେଟା ନ୍ୟାସନାଲ୍ ଫିଲ୍ଡରେ ଆଉ ଗୋଟେ ଜାଗାରେ ପଳେଇ ଆସିଛି। ତ ତାମାନେ ମୁଁ ଯାହା ଭାବୁଛି, ଅଲ୍ ଓଭର ଇଣ୍ଡିଆରେ ଏମିତି ତିନିଟା ଲୋକ ବି ଭାବୁଛନ୍ତି। ତେଣୁ ଯାହା ଭାବୁଛୁ ତାକୁ ଯେତେ ଜଲ୍ଦି ରିପ୍ରେଜେଣ୍ଟ କରିଦେବା, କି ଆମେ ଯେଉଁ ଯେଉଁ ଜିନିଷ ଚିନ୍ତା କରୁଛୁ ଯାହାକୁ ଫିଲ୍ମର ରୂପ ଦେବା, ତାକୁ ଯେତେ ଜଲ୍ଦି ଆଗକୁ ନେଇ ଆସିବା, ସେଇଟା ହେଉଛି ବେଷ୍ଟ। କାହିଁକିନା ଆପଣ ଯାହା ଭାବୁଛନ୍ତି ସେମିତି ଅଲ୍ ଓଭର ଇଣ୍ଡିଆରେ କି ୱାର୍ଲଡରେ ଆଉ ତିନିଟା ଲୋକ ବି ସେମିତି ଭାବୁଛନ୍ତି।
ଯେବେ ଆପଣ କାଷ୍ଟିଂ କରନ୍ତି ଗୋଟେ ମୁଭି ପାଇଁ, ତ ଆପଣଙ୍କ ମୁଣ୍ଡରେ କ'ଣ କ'ଣ ଜିନିଷ, ଏମିତି ଚେକଲିଷ୍ଟ ଗୋଟେ ଥାଏ ଯୋଉଟା ଆପଣ ଭାବିକି କାଷ୍ଟିଂ କରନ୍ତି?
ଆର୍ଟିଷ୍ଟ? ଆର୍ଟିଷ୍ଟ କାଷ୍ଟିଂ କଲାବେଳେ ଯେଉଁ କ୍ୟାରେକ୍ଟରକୁ ଯିଏ ଦରକାର ସେଟା ପ୍ରଥମେ ଦେଖେ। ଆଉ ତା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ମାନେ ଯିଏ ପ୍ୟାସନେଟ୍ ଆଣ୍ଡ ଡେଡିକେଟେଡ୍ ହେଇଥିବା ଦରକାର। ସେଇଟା ହେଉଛି ମୁଖ୍ୟ ଜିନିଷ। ମନେକର ମୋ କ୍ୟାରେକ୍ଟରକୁ ବହୁତ, ମନେକର ଗୋଟେ ହିରୋଇନ୍ କ୍ୟାରେକ୍ଟର, ସେ ହିରୋଇନ୍ କ୍ୟାରେକ୍ଟର ଆପଣ ବହୁତ ଭଲ ଲାଗିବେ, ଗୋଟେ ଭଲ ଲାଗିବା। ଆଉ ଗୋଟେ ହେଉଛି ଡେଡିକେସନ୍। ମନେକର ଆପଣ ସେ କ୍ୟାରେକ୍ଟରଟାକୁ ଭଲ କରିଦେଲେ, ଆପଣ ବହୁତ ବ୍ରାଣ୍ଡ ହିରୋଇନ୍, ବଟ୍ ମୁଁ ଦେଖିଲି ଯେ ଆପଣଙ୍କର ସମୟ ପଞ୍ଚୁଆଲିଟି ନାହିଁ। ଆପଣ ଯଦି ଡେଡିକେଟେଡ୍ ଆକ୍ଟ୍ରେସ୍ ନୁହଁ, ଆପଣ ଟାଣ୍ଟ୍ରମ୍ ଦେଖାଉଛନ୍ତି, 20 ଥର ସ୍ୟାଣ୍ଡୱିଚ୍ ପଇଡ଼ ମଗାଉଛନ୍ତି, ସ୍କ୍ରିପ୍ଟରେ ମନ ନାହିଁ, ତେଣୁ ସେଭଳି ଅଭିନେତା ବା ଅଭିନେତ୍ରୀମାନଙ୍କୁ ମୁଁ ମୋ ସିନେମାରେ ନେବିନି ବୋଲି ଆରମ୍ଭରୁ ଭାବିଥାଏ।
ଆଜ୍ଞା, ଆମେ ସିନେମାରେ ନୂଆ ନୂଆ ଟେକ୍ନୋଲୋଜି ବି ଦେଖିବାକୁ ପାଉଛୁ, ଫିଲ୍ମ ମେକିଂରେ ହଉ, କ୍ୟାମେରାରେ ହଉ ବା ଆକ୍ସନ୍ ସିନ୍ସରେ ହଉ। ସେମିତି ଆପଣ ବି କିଛି ନୂଆ ଟେକ୍ନୋଲୋଜି ଆଡ଼୍ କରୁଛନ୍ତି ଆପଣଙ୍କ ୱାର୍କ କଲଚର ବା ଆପଣଙ୍କର ସରାଉଣ୍ଡିଂରେ?
ଆମେ କିଛି କରୁନୁ, ଆମଠୁ ତ କେତେ ଉପରେ ଉପରେ ସାଉଥ ଇଣ୍ଡଷ୍ଟ୍ରି, ବଲିଉଡ ଇଣ୍ଡଷ୍ଟ୍ରି କେତେ କ'ଣ କରୁଛନ୍ତି। ଆମେ ଚେଷ୍ଟା କରୁଛୁ କରିବା ପାଇଁ, ଆହୁରି ବହୁତ କିଛି ଅଛି କରିବା ପାଇଁ। ମାନେ କହିବାକୁ ଗଲେ ମୁଁ ଗୋଟେ ବିଗନର୍ସ। ବିଗନର୍ସ ହିସାବରେ, ଆମ ବଜେଟ୍ ହିସାବରେ ମୁଁ ଚେଷ୍ଟା କରୁଛି କେମିତି ଗୋଟେ ଭଲ ୱେରେ ଆମେ କରିପାରିବା। ବଟ୍ ବହୁତ ଜିନିଷ ଅଛି, ବହୁତ ଟେକ୍ନିକାଲି ବହୁତ କଥା ଅଛି ଯୋଉଟାକି ଆମେ ଏପର୍ଯ୍ୟନ୍ତ ତାକୁ ଛୁଇଁ ବି ପାରିନୁ। ବଟ୍ ଧୀରେ ଧୀରେ ଚେଷ୍ଟା କରୁଛୁ, ମାନେ ଯେମିତି ଟେକ୍ନିକାଲି ଆହୁରି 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 ସାଉଣ୍ଡ ହଉ, ଲୋକମାନେ ଯାହା ଦେଖୁଛନ୍ତି, ଯାହା ଭାବୁଛନ୍ତି, ତାଙ୍କ ଭାବନାଠୁ ଆଉ ପାଞ୍ଚ କଦମ ଆଗରେ ଆମେ କାମ କରୁ।
ନିଶ୍ଚିତ ଭାବରେ ଆମେ ବି ସେ ଆଶା କରିବୁ ଆପଣ ଆମ ଅଡ଼ିଏନ୍ସ ମାନଙ୍କୁ ସେମିତି ବଢ଼ିଆ ବଢ଼ିଆ ମୁଭିଜ୍ ଦିଅନ୍ତୁ। ଲାଷ୍ଟଲି ପଚାରିବି କି ଆଗକୁ କ'ଣ ଏମିତି ଅଲଗା ଭିନ୍ନ କରିବାର ପ୍ଲାନ୍ ଅଛି ଆପଣଙ୍କର?
ସେଇଟା ମୁଁ ଆପଣଙ୍କୁ କହିବିନି। ଆପଣ ନୂଆ ନୂଆ ପ୍ରୋଜେକ୍ଟ ଯାହା ବି ଆସୁଥିବ, ଆପଣ ଦେଖିଲେ ଜାଣିଦେଇ ପାରିବେ। ବଟ୍ ଇଚ୍ଛା ଅଛି ଓଡ଼ିଶାରେ ଏମିତି କିଛି ପ୍ରୋଜେକ୍ଟ କରିବା ପାଇଁ ଯେଉଁଟାକି ନ୍ୟାସନାଲ୍ ଲେବୁଲର ସବଜେକ୍ଟ ହେବା ଦରକାର, ଯେଉଁଟାକି ନ୍ୟାସନାଲି ଆପ୍ରିସିଏଟ୍ ହେବା ଦରକାର। ଆଉ ଓଡ଼ିଆ ସିନେମା, ମୋର ଗୋଟେ ସ୍ୱପ୍ନ, ଓଡ଼ିଆ ସିନେମା ବି ନ୍ୟାସନାଲ୍ ଲେବୁଲରେ, ଯେମିତି ଆମେ ତେଲୁଗୁ ସିନେମାକୁ ଡବ୍ କରିକି ହିନ୍ଦୀରେ ଆମ ଓଡ଼ିଶାରେ ଦେଖୁଛୁ, ସେମିତି ଆମ ଓଡ଼ିଶାର ସିନେମା ବି ଡବ୍ ହେଇକି ଅଲଗା ଲାଙ୍ଗୁଏଜର ଲୋକମାନେ ଦେଖିବେ। ଏଇଟା ମୋର ସବୁଠାରୁ ବଡ଼ ଇଚ୍ଛା ଅଛି ଆଣ୍ଡ ଚେଷ୍ଟା କରିବି ୟାକୁ ଫୁଲଫିଲ୍ କରିବା ପାଇଁ।
ନିଶ୍ଚିତ ଭାବରେ ଆମେ ବି ସେୟା ହିଁ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ ଭାଇ, ଆପଣଙ୍କ ସମୟ ଦେଇଥିବାରୁ।
Thank
କିନ୍ତୁ ସାରିବା ପୂର୍ବରୁ ରହିଛି ଗୋଟେ ରାପିଡ ଫାୟାର ରାଉଣ୍ଡ। ଆପଣ ପଚାରନ୍ତୁ ସମସ୍ତଙ୍କୁ, ଆଜି ମୁଁ ପଚାରିବି ଆପଣଙ୍କୁ।
ପ୍ଲିଜ୍ ପ୍ଲିଜ୍।
ଷ୍ଟାର୍ଟ କରିବା। ଆଙ୍କର ନା ଫିଲ୍ମ ମେକର?
Film maker.
ଆକ୍ଟିଂଟି ଅଧିକ କଷ୍ଟ ନା ଗୋଟେ ହୋଷ୍ଟିଂ କରିବାଟା ଅଧିକ କଷ୍ଟ?
ଦୁଇଟା ସହଜ।
Prerna as an wife or as an anchor?
ସେ ଦୁଇଟାରେ ବେଟର।
ନିଜକୁ ଅଫ୍ ସ୍କ୍ରିନ୍ ରଖିବା ଅଧିକ ପସନ୍ଦ କରିବେ ନା ଅନ୍ ସ୍କ୍ରିନ୍?
ମୁଁ ଅଫ୍ ସ୍କ୍ରିନ୍। ମୁଁ ମାନେ କ୍ରିଏଟିଭ୍ ଫିଲ୍ଡରେ ମୁଁ ଟିକେ ଅଧିକ ଭଲ ପାଏ।
ଆଜ୍ଞା, ସେଟା ଆମେ ଆପଣଙ୍କ କାମରେ ବି ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଭାଇ। ଆମ ଟିମ୍ ତରଫରୁ ରହିଛି ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର। ମୁଁ ଆଶା କରିବି ଆପଣ ତାକୁ ଗ୍ରହଣ କରିବେ।
ପ୍ଲିଜ୍।
ଆମ ନୀଳାଦ୍ରିଶାୟ ମିଡ଼ିଆ ତରଫରୁ ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର।
Thank you.
ମୁଁ ଦେଖା ହେବି ଆପଣମାନଙ୍କ ସାଙ୍ଗରେ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ। ତେବେ ଯାଏଁ ଦେଖୁଥାନ୍ତୁ ନୀଳାଦ୍ରିଶାୟ ମିଡ଼ିଆ ଲାଇଭ୍। ରହୁଛି। ଓମ୍ ଶ୍ରୀ ନିଳାଦ୍ରୀଶାୟ ନମଃ।